ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଭୂମି ପୁରା ପରିବାର ତାଙ୍କର ପ୍ରୋବ୍ଲେମକୁ ଇଣ୍ଟରନେଟ୍ରେ ସେୟାର କଲା ପରେ ସମସ୍ତେ ମୋବାଇଲରେ ଘୁରି ବୁଲିବ ଆଉ ସମସ୍ତେ ତାକୁ ସପୋର୍ଟ କରିବାକୁ ଲାଗିବେ। ଆଉ ତାପରେ ତାଙ୍କ ଭାଇ ଆସିକି କହିବେ କି ଦେଖ ଭାଇ ଦେଖ, ଆମ ଭିଡ଼ିଓରେ 4000 ଲାଇକ୍ ଆଉ 2000 କମେଣ୍ଟ ଆସିଛି, ଦେଖ ଆମ ଭିଡ଼ିଓ ତ ଭାଇରାଲ୍ ହେଇଗଲା, ଏବେ ଆମକୁ ନିଶ୍ଚୟ ପରମିସନ୍ ମିଳିଯିବ। ସେପଟେ ସିଦ୍ଧିଙ୍କ ବାପା ବି ସେ କଥା ଦେଖିକି ବ୍ୟସ୍ତ ହେଇକି ସେ ଅଫିସକୁ ଚାଲି ଯାଇଥିବେ। ଆଉ ଏପଟେ ଆଶିଷ ଦେବୀ ଦୋକାନରେ ଥିବେ। ସେତିକି ବେଳେ ଭୈରବୀ ଆସିକି କହିବେ, ଏସବୁ କ'ଣ ଆମେ ଦେଖୁଛୁ? ଏମିତି କ'ଣ ଭିଡ଼ିଓ କରନ୍ତି? କିଏ କରେ କହିଲ ଏମିତି? ଶାନ୍ତି ଦେବୀ କହିବେ, ଆମେ କରୁ, କାହିଁକିନା ଆମେ ନ୍ୟାୟ ପାଇଁ ଲଢ଼ିଛୁ, ଆମକୁ ସପୋର୍ଟ ଦରକାର, ଆମେ ସେଥିପାଇଁ ଲଢ଼ୁଛୁ ଆଉ ଲଢ଼ିବୁ, ଜିତିବୁ ବି। ତୋର ସେଠୁ କ'ଣ ଗଲା? ଆଉ ମୁଁ ଜାଣିଛି ପରମିସନ୍ ମିଳିଯିବ। ତାପରେ ରଶ୍ମି କହିବେ, ସତରେ କ'ଣ ପରମିସନ୍ ମିଳିଯିବ? ହଁ, ମୋ ପୁଅ ବୋହୂ ପୁରା ପରିବାର ଯାଇଛନ୍ତି ଅଫିସକୁ। ତାପରେ ଭୈରବୀ କହିବେ, ଚାଲ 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 ଚାଲ, ମୋର କାମ ଅଛି ଲୋ ମା, ତୁ ଚାଲ। ଆକାଶ ଆଉ ଭୂମିଙ୍କ ପରିବାରକୁ ପୁରା ଲୋକାଲ୍ ଲୋକ ସପୋର୍ଟ କରିବାକୁ ଲାଗିବେ ଆଉ ସେ ଅଫିସରେ ଯାଇକି ପହଞ୍ଚିବେ। ତାପରେ ସେ ଅଫିସର୍ସ ଭାବିବ କି ମୁଁ ତ ପୁରା ଫସିଗଲି, ମୁଁ ଏବେ କ'ଣ କରିବି? ଆଉ ସିଦ୍ଧିଙ୍କ ବାପା ସେତେବେଳେ କହୁଥିବେ କି ଯାହା ବି ହେଇଯାଉ, ତାକୁ ପରମିସନ୍ ନ ଦେବା ଦରକାର ହେଲା, ତୁମେ ଯାହା ବି ହେଇଯାଉ। ତାପରେ ସେତିକିବେଳେ ସିଦ୍ଧି ପୁରା ତାଙ୍କ ପରିବାର ଯିବେ ଆଉ ତାଙ୍କ ବାପାକୁ ଦେଖିବେ। ସିଦ୍ଧି ପଚାରିବେ, ବାବା, ତୁମେ ଏଠି କ'ଣ କରୁଛ? ତାପରେ ସେଠି ଆୟୁଷ କହିବେ କି ସେ ଆମକୁ ଫସେଇବାକୁ ଆସିଥିବେ, କିଛି ନା କିଛି ଗଡ଼ବଡ଼ କରିବାକୁ ଆସିଥିବେ। ତାପରେ ସେଠି ତାଙ୍କ ଝିଅ କହିବେ କି, ସିଦ୍ଧି କହିବେ, ପ୍ଲିଜ୍ ଆୟୁଷ ଭାଇ, ତୁମେ ମୋ ପାପାଙ୍କୁ ଏମିତି କହିପାରିବନି। ବାପା, ତୁମେ କ'ଣ ପାଇଁ ଏଠିକି ଆସିଥିଲ? ତାଙ୍କ ପାପା କହିବେ କି ନାଇଁ, ମୋର ଅଲଗା କାମରେ ଆସିଛି, କିନ୍ତୁ ମୁଁ ତୋତେ ସାହାଯ୍ୟ କରିପାରିବି। ଆକ୍ଚୁଆଲି ତୋର ହେଇଛି କ'ଣ କହିଲୁ? ତାପରେ ସେ କହିବେ କି ଆମେ ରୁମ୍ ପାଇଁ ପରମିସନ୍ ମାଗୁଛୁ, ହେଲେ ଆପ୍ରୁଭ୍ କରିବା ପାଇଁ ସେ ଚାହୁଁ ବି ନାହାନ୍ତି। ତାପରେ ତାଙ୍କ ବାପା କହିବେ, ମନେ ମନେ ଭାବିବେ କି ମୋତେ ପ୍ଲାନ୍ଟା ବଦଳାଇବାକୁ ପଡ଼ିବ ଆଉ ଫ୍ୟାମିଲି ଆଗରେ ମୋତେ ବଡ଼ ହେବାକୁ ପଡ଼ିବ। ସିଦ୍ଧି, ତୁ ବ୍ୟସ୍ତ ହନା, ତୁ ଯଦି କହିବୁ ମୁଁ ତୋତେ ସାହାଯ୍ୟ କରିପାରିବି। ତାପରେ ସିଦ୍ଧି କହିବେ, ସତ କହୁଛ ବାପା? ହଁ, ମୁଁ ଆପ୍ରୁଭ୍ କରିପାରିବି। ସେଠୁ ଆକାଶ କହିବେ, ନାଇଁ, ଆମକୁ କାହାର ବି ସାହାଯ୍ୟ ଦରକାର ନାହିଁ। ଭୂମି କହିବେ, ହଁ, ଆମେ ସତରେ ଅଛୁ, ଆମେ ଲଢ଼ିକି ଲଢ଼ିକି ଆମେ ଜିତିବୁ, ଆମର କାହାର ସାହାଯ୍ୟ ଦରକାର ନାହିଁ, କାରଣ ଆମ ଭଳି ବହୁତ ଲୋକ ଅଛନ୍ତି। ଆଜି ଆମ ସହିତ ହେଇଛି, କାଲି ଆଉ କାହା ସହିତ ହେବ, ଆମେ ନିଜେ ଲଢ଼ିପାରିବୁ। ଆଉ ସେପଟେ ଅଫିସର୍ସ ଭାବିବେ କି ଇଏ କ'ଣ, ମୋତେ ନିଜେ ଅକ୍ଷୟ ବାବୁ ମନା କରୁଛନ୍ତି କି ଆପ୍ରୁଭ୍ କରିବା ପାଇଁ ମନା କରୁଛନ୍ତି ଆଉ ନିଜେ ମହାନ ହେବାକୁ ଚାହୁଁଛନ୍ତି, ଏମିତି ମୁଁ କଦାପି ହେବାକୁ ଦେବିନି। ତାପରେ ସେ କ'ଣ କରିବେ କି ନିଜେ ଆପ୍ରୁଭାଲ୍ ଲେଟର୍ରେ ସାଇନ୍ କରିକି ନେଇକି ଭୂମି ଆଉ ଆକାଶକୁ ଦେବେ। କହିବେ, କାହାର ବି ଆଉ ଲଢ଼ିବା ଦରକାର ନାହିଁ, ମୁଁ ଆପ୍ରୁଭ୍ କରିଦେଇଛି ଘର ପାଇଁ। ରୁମ୍ ଆପ୍ରୁଭାଲ୍ ହେଇଗଲା କଥା ଶୁଣିକି ପୁରା ପରିବାର ଖୁସି ହେଇଯିବେ ଆଉ ପୁରା ଖୁସିରେ ଘରକୁ ଯିବେ। କହିବେ, ମା, ଆପ୍ରୁଭାଲ୍ ହେଇଗଲା, ଆଉ ସମସ୍ତେ ବହୁତ ଖୁସି ହେଇଯିବେ। କହିବେ, ଆମ ମୁଣ୍ଡ ଉପରେ ଏବେ ବହୁତ କାମ ଅଛି। ଭୂମି କହିବେ କି ହଁ, ଏବେ ଆୟୁଷ ଆଉ ଆକାଶ ଆମକୁ ଏଇ ତିନି ଜଣ ସାହାଯ୍ୟ କରିବେ, ଆଉ ହଁ, ଆମେ ଅଲ୍ଟରନେଟ୍ ହେଇକି କାମ କରିବା, କାରଣ ଦୋକାନ ବି ସମ୍ଭାଳିବାର ଅଛି। ତାପରେ ଆକାଶ କହିବେ, ହଁ, ଦୋକାନ ଯଦି ଭଲ ଚାଲିବ ତାହେଲେ ଆମେ କରଜ ସବୁ ଶୁଝିପାରିବା, କାହିଁକିନା ଆମେ ଯେଉଁ ଘର କରୁଛେ ସେଇଟା କରଜ କରିକି ହିଁ କମ୍ପ୍ଲିଟଲି ହେଇଛି। ତାପରେ ଭୈରବୀ ଆଉ ତାଙ୍କ ଝିଅ ଆସିବେ, କହିବେ, ଆଲୋ ଆକାଶ, ତୁ ଏ କ'ଣ କରୁଛୁ? କାହିଁକି କରଜ କରିକି ଘର କରୁଛୁ କହିଲୁ? କ'ଣ ଏସବୁ ଦରକାର? ତାପରେ ଆଶିଷ କହିବେ କି ତୁମକୁ ତ ଆମେ ମାଗିନୁ ନା, ତୁମକୁ ତ ଟଙ୍କାଟା ମାଗୁନୁ, ତୁମେ କାହିଁକି ଏମିତି ହେଉଛ? ନା ତୁମକୁ ଆମେ ସୁଝିବୁ ନା ତୁମକୁ ମାଗିବୁ? ତୁମକୁ ମାଗିବୁନି କି ସୁଝିବାକୁ କହିବୁନୁ। ଆୟୁଷ କହିବେ, ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମେ ଏଠିକି ଭୁଲରେ ଚାଲି ଆସିଛ ନା ଆମଠୁ ଧାର ନେବାକୁ ଆସିଛ? ତାପରେ ସମସ୍ତେ ହସିବେ ଆଉ ସେ ଇନସଲ୍ଟ ଫିଲ୍ କରିକି ସେଠୁ ବାହାରକୁ ଚାଲିଯିବେ। ଭୈରବୀ କହିବେ, ତା'ର ଏତେ ସାହସ, ମୋତେ ସେ ଇନସଲ୍ଟ କରିବ, ମୁଁ ତାକୁ କଡ଼ା ଜବାବ ଦେବି। ତାପରେ ରଶ୍ମି, ତୁ ଯାହା କଲୁ ନା, ତୁ ଠିକ୍ ଟାଇମ୍ରେ ମୋତେ ନେଇଆଇଲୁ, ନହେଲେ ଦେଖିଥାନ୍ତୁ କ'ଣ ହେଇଥାନ୍ତା। ରଶ୍ମି କହିବେ, ତୁ ଯଦି ମା ଦୁଇଟା ଲାଇନ୍ କହିକି ଚିଲେଇ ଦେବୁ, କିଛି ତ ହେବନି ନା। ତୁ ଗୋଟେ ନୂଆ ପ୍ଲାନ୍ ଆମକୁ ଭାବିବାକୁ ପଡ଼ିବ। ସେ ଯେଉଁ କରଜ କରିନାହାନ୍ତି, ସେ ଜୀବନରେ କେବେ ଶୁଝିପାରିବେନି, ସେମିତି ଆମକୁ କିଛି କରିବାକୁ ପଡ଼ିବ। ତାପରେ ସେଠି ଛାତ କାମ ପାଇଁ ତିନି ଭାଇ ଯାକ ଲାଗିଯିବେ ଆଉ ଏପଟେ ରଶ୍ମି ଆସିବେ, ଡୋର୍ ନକ୍ କରିବେ। ତାପରେ ଶାନ୍ତି ଦେବୀ କହିବେ, ତୁ ଏଠିକି ପୁଣି